ଆସନ୍ତା 12 ତାରିଖ ସୋରଡ଼ା ବନ୍ଦ, ଘୁମୁସୁର ଜିଲ୍ଲା ଦାବି ଜୋର ଧରିଲା। ମିଳିତ କ୍ରିୟାନୁଷ୍ଠାନ କମିଟି ଭଞ୍ଜନଗରର ଆବାହକତ୍ୱରେ ଆଜି ମଧ୍ୟାହ୍ନରେ ବଡ଼ କାଳୀମନ୍ଦିର ସଭାଗୃହରେ ସୋରଡ଼ା ବନ୍ଦ ପାଇଁ ସୋରଡ଼ା ବଡ଼ଗଡ଼ ଏକ 15 ଜଣିଆ ଆଞ୍ଚଳିକ ଆବାହକ କମିଟି ଗଠିତ ହୋଇଛି। ଆଜିର ବୈଠକରେ ସଭାପତିତ୍ୱ କରିଥିବା ବରିଷ୍ଠ ଆଇନଜୀବୀ ପ୍ରଭାତ କୁମାର ପାଢ଼ୀ ଏହି କମିଟିର ଆବାହକ ନିର୍ବାଚିତ ହୋଇଛନ୍ତି। ଆବାହକଙ୍କ ସମେତ ଏହି କମିଟିର ଅନ୍ୟ ସଦସ୍ୟମାନେ ହେଲେ ସର୍ବଶ୍ରୀ ଗଣେଶ ପାଣିଗ୍ରାହୀ, ଶିବଶଙ୍କର ପଣ୍ଡା, ଉମାଶଙ୍କର ଦାସ, ଭଗବାନ ପଣ୍ଡା, ମନୋରଞ୍ଜନ ଚୌଧୁରୀ, ବିଶ୍ୱନାଥ ସାହୁ, ସୀମାଞ୍ଚଳ ବେହେରା, ଧୋବା ବେହେରା, ଦିଲ୍ଲୀପ ପଗଡ଼, ଲଡୁକିଶୋର ଦାସ, ନିରାକାର ନାୟକ, ବିଷ୍ଣୁଚରଣ ଗନ୍ତାୟତ, ହରେକୃଷ୍ଣ ରଥ ଓ ଶତ୍ରୁଘ୍ନ ପ୍ରଧାନ। ଆସନ୍ତା ଜୁନ୍ 12 ତାରିଖ ସୋମବାର ସୋରଡ଼ା ବନ୍ଦ ପାଇଁ ଧାର୍ଯ୍ୟ ହୋଇଛି। ଏହି କମିଟି ଏହାର ଚୂଡ଼ାନ୍ତ ରୂପରେଖ ନେବ। ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସଭାପତି ସୋମନାଥ ନାୟକ, କାର୍ଯ୍ୟକାରୀ ସଭାପତି ଶିବରାମ ପଣ୍ଡା, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ, ସମ୍ପାଦକ ହରେକୃଷ୍ଣ ସାହୁ, ଯୁଗ୍ମ ସମ୍ପାଦକ ରବିନାରାୟଣ ସାମନ୍ତ ଭଞ୍ଜନଗରରୁ ଯୋଗଦାନ କରିଥିଲେ। ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ଏହି ବୈଠକକୁ ବିଶେଷ କ୍ରିୟାଶୀଳ କରିଥିଲେ। ଏହି ବୈଠକରେ ସଫଳତା ପାଇଁ ସୋରଡ଼ା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଉମାଶଙ୍କର ଦାସ, ଲଡୁକିଶୋର ଦାସ ଓ ଦିଲ୍ଲୀପ କୁମାର ପଗଡ଼ଙ୍କୁ ଶ୍ରେୟ ଦିଆଯାଇଥିଲା। 12 ତାରିଖ ବନ୍ଦ ପୂର୍ବରୁ ମାଇକ୍ ପ୍ରଚାର ଓ ବାଇକ୍ ରାଲି କରାଯାଇ ସାଧାରଣ ଜନତାଙ୍କୁ ସଚେତନ କରାଯିବା ପାଇଁ ଏହି କମିଟି ଦାୟିତ୍ୱ ନେଇଛି। ସଭା ଶେଷରେ ସମ୍ପାଦକ ହରେକୃଷ୍ଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ବ୍ରଜବିହାରୀ ଷଢ଼ଙ୍ଗୀଙ୍କ ରିପୋର୍ଟ, ବାସ୍ତବ ଟିଭି।